ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ମୋର ଛୋଟ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଲକ୍ଷପତି ଦିଦି ଟ୍ରେନିଂର ପ୍ରଥମ ଦିନ। ତେଣୁ ପ୍ରଥମ ଦିନରେ ଆମେ ସିନା ଠାକୁରଙ୍କୁ ଡାକିଲେ ଟ୍ରେନିଂ ଆରମ୍ଭ କରିବା। ତେଣୁ ଆମର ଉପସ୍ଥିତ ଥିବା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ତାଙ୍କର ପୂଜା କାର୍ଯ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆରମ୍ଭ କଲେ। ଆମେ ମଧ୍ୟ ସମସ୍ତେ ଠାକୁରଙ୍କ ପାଖରେ ହାତ ଯୋଡ଼ି ନମସ୍କାର କରି ଆମର ଦୁଃଖ ଜଣାଇଲୁ। ତେଣୁ କେମିତି ସୁଚାରୁ ରୂପେ ଆମେ ଟ୍ରେନିଂଟାକୁ ସମ୍ପୂର୍ଣ୍ଣ କରିବୁ, ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କଲୁ। ତେଣୁ ଭଲରେ ଭଲରେ ଯାହା ହଉ କାର୍ଯ୍ୟଟି ହେବ ବୋଲି ସମସ୍ତଙ୍କର ଆଶା ଥିଲା। ତେଣୁ ସମସ୍ତେ ନିଜ ନିଜର ପରିଚୟ ଦେବା ପାଇଁକା ସେକ୍ରେଟାରୀ ଦିଦି, ପ୍ରେସିଡେଣ୍ଟ ଦିଦି ବୁଝାଇଦେଲେ। ମୋର କିଛି ଇସି ଭଉଣୀ ମା' ମାନେ କହିଲେ, ଆମର ଗୋଟେ ଫଟୋ ଉଠା। ତାଙ୍କର ମଧ୍ୟ କିଛି ଫଟୋ ଉଠେଇଦେଲି, କିନ୍ତୁ ମୋ ଫଟୋ ଉଠେଇ ପାରିଲି ନାହିଁ, କାରଣ ସମୟ ପାଇଲିନି, ଉଠେଇ ପାରିଲି ନାହିଁ। ତାପରେ ଦ୍ୱିତୀୟ ଦିନରେ ଆମର ଆସିଥିଲେ ଆମ ସରପଞ୍ଚ ସାର୍, ବ୍ଲକରୁ କିଛି କର୍ମକର୍ତ୍ତାମାନେ। ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ଧୂପଦୀପ ପ୍ରଜ୍ୱଳନ ହେଲା। ତାପରେ ଆମେ ଆମର କାର୍ଯ୍ୟ ଆରମ୍ଭ କଲୁ। ସେମାନେ କିଛି ବକ୍ତବ୍ୟ କି ରଖିଲେ SHG ମାଆମାନଙ୍କ ପାଇଁକା। ତା ସହିତ ଖାଦ୍ୟର ଆୟୋଜନ ମଧ୍ୟ କରାଯାଇଥିଲା। ଖାଦ୍ୟର ଆୟୋଜନକୁ ଆମେ ସୁଚାରୁ ରୂପେ କେମିତି ସମସ୍ତଙ୍କ ମଧ୍ୟରେ ବାଣ୍ଟି ପାରିବା, ସେଇ ବିଷୟରେ ଜଣେ ଭାଇ ଆସି ଆମକୁ ବୁଝାଉଥିଲେ। ଆମେ ବି ସୁଚାରୁ ରୂପେ ମାଆମାନଙ୍କୁ ଖାଦ୍ୟ ଦେବା ପାଇଁକା ବ୍ୟବସ୍ଥା କରିଥିଲୁ। ଯାଉ ସେମାନେ ସିନା ଖାଦ୍ୟ ସୁଚାରୁ ରୂପେ ପାଇଲେ, ଆମ ଇସି ମାଆମାନେ, CRP ମାଆମାନେ, MBK ଦିଦି ସମସ୍ତେ ଭଲ ବୋଲି କହିବେ ଚାରିଆଡ଼େ। ତେଣୁ ଆମେ ତାଙ୍କୁ ସାହାଯ୍ୟ କଲୁ। ସେମାନେ ନିଜର ଟ୍ରେନିଂ ସାରି ଆମେ କରିଥିବା ଖାଦ୍ୟର ଆୟୋଜନ ଖାଇସାରି ଘରକୁ ଫେରିଲେ। କିଛି ଛୋଟ ଛୋଟ ସ୍କୁଲ ଛୁଆ ମଧ୍ୟ ଆସି ପହଞ୍ଚିଲେ। ଆମେ ଡାକିଲୁ, ଆସ ଖାଇକିନା ଯିବ। ଜୟ ଜଗନ୍ନାଥ।